ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରିବାକୁ ଯାଉଛେ, ରିଭିଜନ। ପରୀକ୍ଷା ପାଇଁ ଆମେ କିଭଳି ରିଭିଜନ କରିବା ଏବଂ ଆମେ ସମସ୍ତେ ଜାଣିଛେ ରିଭିଜନ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ ରିଭିଜନ ହିଁ ଆମକୁ ବହୁତ ବଢ଼ିଆ ମାର୍କ ଆଣିଦେବ। ପରୀକ୍ଷା ସମୟରେ ବହୁତ ପିଲା କମ୍ପ୍ଲେନ୍ କରନ୍ତି ଯେ ମୁଁ ବର୍ଷ ସାରା ପଢ଼ିଲି, ବହୁତ ସମୟ ମଧ୍ୟ ଗଲା ସେଥିରେ, କିନ୍ତୁ ଠିକ୍ ଏକ୍ଜାମ୍ ଟାଇମ୍ ବେଳକୁ ମୋର କିଛି ମନେ ପଡ଼ୁନି, ମୋ ବ୍ରେନ୍ ମୋତେ ଧୋକା ଦେଇଦେଉଛି, ମୋ ମେମୋରି କ'ଣ ୱିକ୍ ହେଇଗଲାଣି କି, ମୋର କିଛି ମନେ ପଡ଼ୁନି କାହିଁକି, ଏଇଭଳି କମ୍ପ୍ଲେନ୍ କରନ୍ତି। କିନ୍ତୁ ଆଜି ପରଠାରୁ ଏଇ ଯେଉଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଟିପ୍ସ କହିବି, ଦେଖିବେ ଆପଣମାନଙ୍କର ଯାହା ସବୁ ପଢ଼ୁଛନ୍ତି ସବୁ ମନେ ରହିଯିବ। ବୁଝିପାରୁଛନ୍ତି ନା? ତାହେଲେ ଆସନ୍ତୁ ଆଲୋଚନା କରିବା, ଦେଖିବା କ'ଣ ସବୁ ଅଛି ସାଇଣ୍ଟିଫିକ୍ ଟିପ୍ସ ରିଭିଜନକୁ ନେଇ। ତେଣୁ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା ବନ୍ଧୁମାନେ, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କାମ ହେଲା କ'ଣ କରିବେ ନା, ଆପଣମାନେ ଯେତେବେଳେ ବି ପଢ଼ୁଛନ୍ତି, ପରୀକ୍ଷା ତ ପାଖେଇଲାଣି, ଆମେ ସମସ୍ତେ ଜାଣିଛେ ଆମ ମୁଣ୍ଡ ଉପରେ ପରୀକ୍ଷା। ତେଣୁ ଯେତେବେଳେ ବି ଆପଣମାନେ ପଢ଼ୁଛନ୍ତି, ପଢ଼ିବାର ପରେ ପରେ ଆପଣମାନେ ରିଭିଜନ କରନ୍ତୁ। କିଭଳି କରିବେ? 4R, ଏଇ 4Rକୁ ଧରିକି ଚାଲନ୍ତୁ। କ'ଣ 4R ନା, ଯେତେବେଳେ ବି ଆପଣମାନେ ପଢ଼ୁଛନ୍ତି ତାର ଠିକ୍ ପରେ ପରେ ରିଭିଜନ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ କହିବେ କେତେ ସମୟ ରିଭିଜନ କରିବା? ଦେଖନ୍ତୁ ବନ୍ଧୁଗଣ, ରିଭିଜନ କରିବେ କିଭଳି ନା 10 ଭାଗରୁ ଭାଗେ, ବୁଝିପାରୁଛନ୍ତି ନା? ଆପଣ ମନେ କରନ୍ତୁ, ଯଦି କହିବା 10 ମିନିଟ୍ ପାଠ ପଢ଼ୁଛନ୍ତି, 1 ମିନିଟ୍ ରିଭିଜନ କରନ୍ତୁ, ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଯଦି ଆପଣ ଯେତେବେଳେ ପଢ଼ିବାକୁ ବସୁଛନ୍ତି, ପଢ଼ୁଛନ୍ତି, ପଢ଼ି ସାରିଲା ଠିକ୍ ପରେ ନୂଆ ଗୋଟେ ଚାପ୍ଟର ଖୋଲନ୍ତୁ ନାହିଁ ବା ନୂଆ ଗୋଟେ ବୁକ୍, ନୂଆ ଗୋଟେ ସବଜେକ୍ଟ ପଢ଼ନ୍ତୁ ନାହିଁ। ଯାହା ପଢ଼ିଲେ, ବୁଝିପାରୁଛନ୍ତି ନା, ଯାହା ପଢ଼ିଲେ ତାକୁ ଆଉ ଥରେ ରିଭାଇଜ୍ କରନ୍ତୁ, ତାକୁ ଆଉ ଥରେ ମନେ ପକାନ୍ତୁ, ପୁନରାବୃତ୍ତି କରନ୍ତୁ, ସର୍ଟ ନୋଟ୍ସ ତିଆରି କରନ୍ତୁ। କେତେ ସମୟ ଲାଗିବ? ଖୁବ୍ କମ୍ ସମୟ ଲାଗିବ। ଯେଉଁ ଆଚ୍ଛା ଆମେ କହିବା, ଆପଣ କହିବେ ଯେ ରିଭିଜନ ମାନେ କ'ଣ ପୁଣି ଥରେ ରିଡ଼ିଂ କରିବା ନା? ଆପଣ ଯାହା ପଢ଼ିଲେ ତାର କି ୱାର୍ଡ଼ସ୍ ଥିବ ନା, ସେଥିରେ କିଛି କି ୱାର୍ଡ଼ସ୍ ଥିବ, ସେଇ କି ୱାର୍ଡ଼ସ୍ ଗୁଡ଼ାକୁ ଲେଖନ୍ତୁ, ତାକୁ ଆଉ ଥରେ ନଜର ପକାଇ ଦିଅନ୍ତୁ, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ ଆଉ କ'ଣ ନା, ଏଇ ଯେଉଁ 4R ହେଲା, ସାଙ୍ଗେ ସାଙ୍ଗେ ଯଦି ଆପଣ ପଢ଼ୁଛନ୍ତି ଆପଣଙ୍କର 100% ରିଟେନସନ୍ ଆସିଯିବ। ଆପଣଙ୍କର ଯାହା ପଢ଼ିଥିଲେ 100% ପୁଣି ମନେ ପଡ଼ିଯିବ, ସେଇଆ ମନେ ପଡ଼ିଯିବ ନା ନାଇଁ? ଏବଂ ଚେଷ୍ଟା କରନ୍ତୁ ଆଉ ଗୋଟେ ଆର୍ ମାନେ 4R, ଆଉ ଗୋଟେ ରିଭିଜନ କରିବେ କେବେ ନା ୱାନ୍ ଡେ, ମାନେ ସେଇ ଦିନ, ଯେଉଁଦିନ ଆପଣ ପଢ଼ୁଛନ୍ତି ସେଇ ଦିନ ପୂର୍ବରୁ, ଶୋଇବା ପୂର୍ବରୁ, ବୁଝିପାରୁଛନ୍ତି ନା? ଆଜି ଯେଉଁ ଚାପ୍ଟର ପଢ଼ିଲେ ସାଙ୍ଗେ ସାଙ୍ଗେ ତାକୁ ରିଭିଜନ କଲେ, ପୁଣି ଶୋଇବା ପୂର୍ବରୁ ଆଉ ଥରେ କରିବେ, ଏବଂ ୱିକ୍ ସପ୍ତାହରେ ଆଉ ଥରେ କରିବେ, ଏବଂ ମାସରେ ଆଉ ଥରେ କରିବେ, ବୁଝିପାରୁଛନ୍ତି ନା? ଯାହାଫଳରେ ଆପଣ ଯଦି ସେ ମାନେ ଯଦି କହିବା ସାଙ୍ଗେ ସାଙ୍ଗେ ଯଦି ପଢ଼ିଥିବେ, ରିଭିଜନ କରିଥିବେ, ଆପଣଙ୍କର ସେଇ ଦିନଟା ତାଙ୍କ ମନେ ରହିଲା। ଏବଂ ଆପଣ ଯଦି ସେଇ ଦିନରେ ଯେତେବେଳେ ଶୋଇବା ପୂର୍ବରୁ ରିଭିଜନ କରୁଛନ୍ତି, ଆପଣଙ୍କର 7 ଦିନ ଯାଏଁ ମନେ ରହୁଛି, ଏବଂ 7 ଦିନ ଭିତରେ ଯଦି ଆପଣ ଆଉ ଥରେ ରିଭିଜନ କରିଦେଉଛନ୍ତି, ଆପଣଙ୍କର ମାସେ ଯାଏଁ ହେଉଛି ମନେ ରହୁଛି ନା ନାହିଁ? ତେଣୁ ଆପଣ ଚେଷ୍ଟା କରନ୍ତୁ ଏଇଭଳି ଭାବରେ ରିଭିଜନ କରିବା ପାଇଁ। ରିଭିଜନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଏତେ ଅଳସୁଆ ହେଇଗଲାଣି ଯେ ଆଉ ଥରେ କିଏ ରିଭିଜନ କରୁଛି ନା ନାଇଁ, ଏଇଭଳି ମାନେ ଯଦି କହିବା ଆମ ବ୍ରେନ୍ରେ ଆସେ ଯେ ଆଉ ଥରେ କିଏ ରିଭିଜନ କରୁଛି, ଏଇଟା ମାନେ ଏତେ କିଏ ଆଉ ଥରେ ଦେଖୁଛି ନା ନାଇଁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଯେତେବେଳେ ବି ପଢ଼ୁଛନ୍ତି ଚେଷ୍ଟା କରନ୍ତୁ ଆଉ ଥରେ ତାକୁ ଦେଖିବା ପାଇଁ, ଖୁବ୍ କମ୍ ସମୟ ଦିଅନ୍ତୁ, କିୱାର୍ଡ଼ ଲେଖନ୍ତୁ, ଦେଖନ୍ତୁ, ବୁଝିପାରୁଛନ୍ତି ନା? ଏବଂ ଆଉ ଗୋଟେ କଥା କହିବି, ଏକ୍ଜାମ୍ ତ ପାଖେଇ ଆସିଲାଣି, ଆମେ କ'ଣ କରିବା ନା ଯେ କିଭଳି ପଢ଼ିବା। ଦେଖନ୍ତୁ, ଯେତେବେଳେ ବି ଆପଣ ପଢ଼ୁଛନ୍ତି ୟୁଜ୍ କରନ୍ତୁ ଆପଣଙ୍କର ଆଙ୍ଗୁଠିକୁ, ଏଇଭଳି ୟୁଜ୍ କରନ୍ତୁ। କାହିଁକି ନା କାରଣ ଆପଣଙ୍କର ଆଖି ଯେତିକି ଶୀଘ୍ର ପଢ଼ିପାରିବ, ଆପଣଙ୍କର ବ୍ରେନ୍ ସେତିକି ଶୀଘ୍ର ପଢ଼ିପାରିବନି। ଯଦି ଆପଣ ହାତ ମାରି ମାରି, ହାତ ମାରି ମାରି କୁହନ୍ତିନି ପଢ଼ିବା ପାଇଁ, ସେଇଭଳି ପଢ଼ନ୍ତୁ, ବୁଝିପାରୁଛନ୍ତି ନା? ଆପଣ ଫିଙ୍ଗର ଟିପ୍ ୟୁଜ୍ କରନ୍ତୁ, ଦେଖିବେ କେତେ ଶୀଘ୍ର, ଖୁବ୍ ଶୀଘ୍ର ଆପଣଙ୍କର ପାଠ ସରିଯିବ, ବୁଝିପାରୁଛନ୍ତି ନା? ବହି କହିବା ଆପଣ ବହି ସରୁନି କିଛି ନାହିଁ, ଆପଣଙ୍କର ଫୋକସ୍ ଯଦି ଆମେ କହିବା ଆମର ବ୍ରେନ୍ ଏପଟ ସେପଟ ହେବନି, ପୁରା ଫୋକସ୍ରେ ଆମେ ପଢ଼ିପାରିବା। ୟୁଜ୍ କରନ୍ତୁ, ଆପଣ ପେନସିଲ୍ ଧରିକି ୟୁଜ୍ କରିପାରିବେ, ଏବଂ ଯେଉଁଠି କିୱାର୍ଡ଼ ଆଇଲା ତାକୁ ଆପଣ ଅଣ୍ଡରଲାଇନ୍ କରିପାରିବେ, ତାକୁ ଆପଣ ଏଇଭଳି କରିପାରିବେ, ବୁଝିପାରୁଛନ୍ତି ନା? ଇମ୍ପୋର୍ଟାଣ୍ଟ ଲେଖିପାରିବେ, ଷ୍ଟାର ଚିହ୍ନ ଦେଇପାରିବେ, ଯାହାଫଳରେ ଯେତେବେଳେ ବି ଆପଣ ରିଭିଜନ କରୁଛନ୍ତି ସେତେବେଳେ ସେଇଠି ନଜର ପଡ଼ିଯିବ, ନଜର ପଡ଼ିବା ନିହାତି ଦରକାର, ବୁଝିପାରୁଛନ୍ତି ନା? ଏବଂ ପରବର୍ତ୍ତୀ ସମୟରେ କ'ଣ କହିବି ଦେଖନ୍ତୁ ବନ୍ଧୁଗଣ, ରିଭିଜନ ପାଇଁ ଆପଣ କ'ଣ କରନ୍ତୁ, ଅନ୍ୟ ଜଣଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ, ବା ଯଦି କହିବା ଟିଚ୍ ଅଦର, ମାନେ ଅନ୍ୟକୁ ପଢ଼େଇବା ପାଇଁ ଆପଣ ଚେଷ୍ଟା କରନ୍ତୁ ଯାହା ଆପଣ ପଢ଼ୁଛନ୍ତି, ଯେଉଁ ଚାପ୍ଟର ଆପଣ ମନେ କରନ୍ତୁ ଏଇ ଚାପ୍ଟରଟା ଆଜି ପଢ଼ିଲେ, ସେଇ ଚାପ୍ଟରଟା କ'ଣ କରନ୍ତୁ, କାହାକୁ ପଢ଼ାନ୍ତୁ? ନିଜକୁ ପଢ଼ାନ୍ତୁ। ବୁଝିପାରୁଛ? ନିଜେ ନିଜର ଶିକ୍ଷକ ହୁଅନ୍ତୁ ଏବଂ ନହେଲେ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଡିସ୍କସ୍ କରିଦିଅନ୍ତୁ ସେ ପାଠ ବିଷୟରେ। ବୁଝିପାରୁଛନ୍ତି ନା? ଏବଂ ଯଦି ଆମେ କହିବା କ'ଣ, ଆପଣଙ୍କର ପାଖରେ ମଧ୍ୟ ପୋଷା ଜୀବଜନ୍ତୁ ଥିବ, ତାଙ୍କୁ ମଧ୍ୟ ପଢ଼ାଇ ପାରିବେ ଆପଣ। କିନ୍ତୁ ଯେତେବେଳେ ଯାହା ଆପଣ ପଢ଼ୁଛନ୍ତି, ଚେଷ୍ଟା କରନ୍ତୁ ମନେ ପକାଇବା ପାଇଁ, ରିଭିଜନ୍ କରିବା ପାଇଁ। ଆପଣ ଆଉ ଥରେ ତାକୁ ଅନ୍ୟକୁ ଶିଖେଇ ପାରିବେ ବା ଅନ୍ୟକୁ ପଢ଼େଇ ପାରିବେ, ନିଜକୁ ପଢ଼େଇ ପାରିବେ। ବୁଝିପାରୁଛନ୍ତି ନା? ନିଜେ ନିଜର ଶିକ୍ଷକ ହୁଅନ୍ତୁ, ଦେଖିବେ ଆପଣଙ୍କର ବହୁତ ଉନ୍ନତି ଆସିଯିବ ଏବଂ ପାଠ ଗୁଡ଼ିକ ବହୁତ ଭଲ ଭାବରେ ମନେ ରହିଯିବ। ବୁଝିପାରୁଛନ୍ତି ନା? ହଁ, ଆଉ ଗୋଟେ କଥା, ବୁଝିକି ପଢ଼ନ୍ତୁ। ବୁଝିପାରୁଛନ୍ତି ନା? ଯାହା ପଢ଼ୁଛନ୍ତି ତାକୁ ବୁଝି ବୁଝି ପଢ଼ନ୍ତୁ, ବିଲକୁଲ ବି ଘୋଷନ୍ତୁନି। ଘୋଷିଲେ କିଛି ସମୟ ପାଇଁ ମନେ ରହିବ, କିଛି ଦିନ ପାଇଁ ମନେ ରହିବ, ଏକ୍ଜାମ୍ ବେଳକୁ ବିଲକୁଲ ପୁରା ଯଦି କହିବା ସମସ୍ତ ପାଠ ଆମେ ଭୁଲି ଯାଇଥିବା। ତେଣୁ ଯାହା ବି ପଢ଼ୁଛନ୍ତି ତାକୁ ଲଜିକ୍ରେ, ପ୍ରପର ଲଜିକ୍ ବା ଆମେ ଯଦି କହିବା ବୁଝି ବୁଝି ସବୁ ପଢ଼ନ୍ତୁ, ହେଲା। ଆଉ ଗୋଟେ କ'ଣ, ଆଉ ଗୋଟେ କହିବା ଯଦି ଆମେ କ'ଣ ନା ଲିସନିଂ, ଆପଣ ଶୁଣନ୍ତୁ, ଯାହା ପଢ଼ିଛନ୍ତି ଶୁଣନ୍ତୁ। ଯଦି ଆମେ କହିବା ତ ଏବେ ତ ପରୀକ୍ଷା ଦର୍ପଣର ଅଡ଼ିଓ ଆସିଗଲାଣି ନା ନାଇଁ? ପରୀକ୍ଷା ଦର୍ପଣ ଆପଣଙ୍କୁ ଯେଉଁ ବହିଟି ମିଳିଛି, ପରବର୍ତ୍ତୀ ସମୟରେ ସେଇ ବହିଟିର ଅଡ଼ିଓ କ୍ଲିପ୍ସ ମଧ୍ୟ ଆସିଯାଇଛି, ଅଡ଼ିଓ ଆସିଯାଇଛି, ଆପଣମାନେ ଚାହିଁଲେ ଶୁଣିପାରିବେ। ତେଣୁ ଆଉ ଥରେ ତାକୁ ଶୁଣି ଦିଅନ୍ତୁ, 2x speed କରିକି ଶୁଣି ଦିଅନ୍ତୁ, ଅଧିକ ସ୍ପିଡ଼ କରିକି ଶୁଣି ଦିଅନ୍ତୁ। ବୁଝିପାରୁଛନ୍ତି ନା? ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ ପାଠକୁ ନେଇକି। ଆପଣ ତାକୁ ପଚାରନ୍ତୁ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1ଟା ତାକୁ ପଚାରିଲେ ସିଏ ତାର ଆନ୍ସର୍ କହିଲା, ସିଏ ଆପଣଙ୍କୁ କୋଶ୍ଚିନ୍ ନମ୍ବର 2ଟା ପଚାରିବ, ଆପଣ ତାର ଆନ୍ସର୍ କହିବେ। ଏଇଭଳି ଭାବରେ ପଚରା ଉଚରା ହୁଅନ୍ତୁ, ହେଲା। ଆଉ ଗୋଟେ କଥା କ'ଣ ନା, ଯେତେବେଳେ ଆପଣ ରିଭିଜନ୍ କରୁଛନ୍ତି କି ୱାର୍ଡ଼କୁ ନଜର ପକାନ୍ତୁ। ଆପଣଙ୍କର ଯେଉଁ ବନେଇଥିବେ ଡାଇଗ୍ରାମ କଥା କହିବା, ଫ୍ଲୋ ଚାର୍ଟ କଥା କହିବା, ଇମେଜ୍ କଥା କହିବା, ସେଗୁଡ଼ିକୁ ମଧ୍ୟ ନଜର ପକାନ୍ତୁ, ସେଗୁଡ଼ିକୁ ନଜର ପକାଇ ଦିଅନ୍ତୁ। ଏବଂ ଆମେ ଯଦି କହିବା କିଛି କିଛି ପିଲା ଅଛନ୍ତି କି ଫର୍ମୁଲା ଗୁଡ଼ାକ ମାନେ ପାଖରେ ଯେଉଁଠି ସବୁବେଳେ ନଜର ପଡ଼ୁଥିବ ସେଇଠି ମାରି ଦେଇଥିବେ, ଯାହା ତାଙ୍କର ମନେ ରହେନି। ଆଉ ଗୋଟେ ବନ୍ଧୁଗଣ ମୁଖ୍ୟ କଥା କହିବି, କାହାକୁ ରିଭିଜନ୍ କରିବେ। ଦେଖନ୍ତୁ, ରିଭିଜନ୍ ସେଇ ପାଠକୁ କରନ୍ତୁ ଯାହା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କେମିତି ଜାଣିବେ ଇମ୍ପୋର୍ଟାଣ୍ଟ? ଆପଣ ପୁରୁଣା ବର୍ଷର ପ୍ରଶ୍ନପତ୍ର ଉଠେଇ ପାରିବେ, ପ୍ରିଭିୟସ୍ କୋଶ୍ଚିନ୍ ଯାହା ସବୁ ଅଛି ଆପଣ ଆଣନ୍ତୁ, ଦେଖନ୍ତୁ କେଉଁ ଚାପ୍ଟର ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସେଇଟାକୁ ହିଁ ରିଭାଇଜ୍ କରନ୍ତୁ। ଏବଂ ଯେଉଁଟା ଆଉ ଗୋଟେ କଥା, ନୂଆ ପାଠକୁ ବିଲକୁଲ ବି ଯେଉଁଟା ଏବେ ଏବେ ଶିଖୁଛନ୍ତି ତାକୁ ରିଭିଜନ୍ କରିବେନି। ଯେଉଁଟା ଆପଣଙ୍କର ମାନେ ଯଦି କହିବା ଯେଉଁଥିରେ ଆମେ ଷ୍ଟ୍ରଙ୍ଗ ଅଛେ, ଯେଉଁ ପାଠ ଗୁଡ଼ା ଆମେ ଜାଣିଛେ ଆମେ 100% ଦେଇପାରିବା, ସେଇଗୁଡ଼ିକୁ ରିଭିଜନ୍ କରନ୍ତୁ। କାରଣ ସେଇଟା ଯଦି କୋଶ୍ଚିନ୍ ଆସେ ଆପଣମାନେ ଆନ୍ସର୍ ଭଲ, ବହୁତ ଭଲ ଭାବରେ କରିବେ। ନୂଆ ପାଠ ଖୁବ୍ ଶୀଘ୍ର ମନେ ରହେ ନା, ବୁଝିପାରୁଛନ୍ତି ନା? ତେଣୁ ଆପଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କେଉଁ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଯଦି କହିବା, କାରଣ ଏକ୍ଜାମ୍ରେ ତ ସବୁ କୋଶ୍ଚିନ୍ ଆସିବ ନା, ସବୁ ଚାପ୍ଟରରୁ କ'ଣ ସମ ପରିମାଣରେ କୋଶ୍ଚିନ୍ ଆସିବ ନା, ଇମ୍ପୋର୍ଟାଣ୍ଟ ଚାପ୍ଟର କୋଶ୍ଚିନ୍ ଆସିବ। ଆପଣମାନେ କେମିତି ଜାଣିବେ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି, ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଦେଖିବେ କେଉଁଟା ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ତାକୁ ସେଇ ଅନୁସାରେ ଧରିକି ଜାଣିବେ ଯେ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ ପଢ଼ିବେ। ବୁଝିପାରୁଛନ୍ତି ନା? ଆଉ ଗୋଟେ କଥା, ରିଭିଜନକୁ ନେଇକି ଆପଣ ଗୋଟେ ଫିକ୍ସଡ ଟାଇମ୍ ବାହାର କରନ୍ତୁ, ଫିକ୍ସଡ ଟାଇମ୍ରେ ରିଭିଜନ କରନ୍ତୁ। ଯେମିତିକି ଶୋଇବାର ଠିକ୍ 2 ଘଣ୍ଟା ପୂର୍ବରୁ ରିଭିଜନ କରିପାରିବେ 2 ଘଣ୍ଟା। ମନେ କରନ୍ତୁ ଆପଣ ଦିନକୁ 8 ଘଣ୍ଟା ପଢ଼ୁଛନ୍ତି, ବୁଝିପାରୁଛନ୍ତି ନା? ଏଇ 8 ଘଣ୍ଟା ସମୟରୁ 6 ଘଣ୍ଟା ଆପଣ ପଢ଼ାପଢ଼ି କରନ୍ତୁ, କିନ୍ତୁ 2 ଘଣ୍ଟା, ଏଇ 2 ଘଣ୍ଟା ଆପଣ ରିଭିଜନକୁ ଦିଅନ୍ତୁ। ବୁଝିପାରୁଛନ୍ତି ନା? ଆପଣ କହିବେ ସାର୍ ଏକ୍ଜାମ୍ ଟାଇମ୍ ଆମେ କିଭଳି ରିଭିଜନକୁ ସମୟ ଦେବୁ, ଆମ ପାଖରେ ତ ସମୟ ନାହିଁ। ଦେଖନ୍ତୁ, ରିଭିଜନକୁ ଏଇ 2 ଘଣ୍ଟା ଦେଇକି ଦେଖନ୍ତୁ, ତାପରେ ଆପଣମାନଙ୍କର ଭିତରେ ଯେଉଁ କନଫିଡେନ୍ସ ଆସିବ, ଯେଉଁ ଖୁସି ଆସିବ, ବୁଝିପାରୁଛନ୍ତି ନା, ଆପଣମାନେ ନିଜେ ଅନୁଭବ କରିପାରିବେ। କାହିଁକି ନା ଏଇ 6 ଘଣ୍ଟା ଖାଲି ପଢ଼ିକି ଆପଣ ଆଜି ଏଇ ଚାପ୍ଟର ଗୁଡ଼ା ପଢ଼ିଲେ, କାଲି ଆଉ ନୂଆ ଚାପ୍ଟର ପଢ଼ିଲେ, ତା ପରଦିନ ଆଉ ନୂଆ ଚାପ୍ଟର ପଢ଼ିଲେ, ତା ପରଦିନ ଆଉ ନୂଆ ଚାପ୍ଟର ପଢ଼ିଲେ, କିଛି ଲିଙ୍କ ରହିଲାନି। ଲିଙ୍କ ରହିଲା କି? ମୁଁ ତ ନିଜେ କରେ, ଯେତେବେଳେ ବି ଗୋଟେ ଚାପ୍ଟର ମୁଁ ପଢ଼ିବାକୁ ଯାଏ, ମୁଁ ତ ଆଜି ଟାଇମ୍ ଟେବୁଲ୍ ଧର କରିଦେଲି, ଟାଇମ୍ ଟେବୁଲ୍ ତ ମୁଁ ଟାଇମ୍ ଟେବୁଲ୍ ଉପରେ ଏତେ ଫୋକସ୍ କରେନି। କାହିଁକି ମୁଁ ଯଦି କହି ବନ୍ଧୁଗଣ, ମୁଁ କ'ଣ କରେ, ମୋତେ ଆଜି ଏଇ ଚାପ୍ଟର ସାରିବାକୁ ପଡ଼ିବ, ବୁଝିପାରୁଛ? ମୁଁ ଫିକ୍ସ କରେନି ମୋର 10ଟାରୁ 11ଟା ଏଇଆ ପଢ଼ିବି, 11ଟାରୁ 12ଟା ଏଇଆ ପଢ଼ିବି, 1ଟାରୁ 2ଟା ଏଇଆ ପଢ଼ିବି, ଏମିତି ମୁଁ ନୁହେଁ, ବୁଝିପାରୁଛ ନା? ମୁଁ ଜାଣିଛି ଏଇ ସମୟରେ ଏଇ ପାଠଟା ପଢ଼ିବି, ଯେତିକି ସମୟ ମୋର ମନେ ମାନେ ଯଦି କହିବି ମୋତେ ଭଲ ଲାଗିଲା ମୁଁ ସେତିକି ଯାଏଁ ପଢ଼ିବି, ବୁଝିପାରୁଛ ନା? ଆଉ ମୋର ଫିକ୍ସଡ ନୁହେଁ ଯେ ଆଜି ଏଇ ଟାଇମ୍ରେ କେବଳ ମ୍ୟାଥ୍ ପଢ଼ିବି ମାନେ ମ୍ୟାଥ୍ ପଢ଼ିବି, ଏମିତି ନୁହେଁ। ଯେତେବେଳେ ଯେଉଁଟା ମୋତେ ଭଲ ଲାଗୁଛି ମୁଁ ସେଇଟା ହିଁ ପଢ଼ିବି ଏବଂ ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ରିଭିଜନ୍ କରିବି। କରିସାରିଲା, ଆଚ୍ଛା ଆଉ ଗୋଟେ କଥା, ପରଦିନ ଯେତେବେଳେ ସେଇ ଚାପ୍ଟରଟା ମୁଁ ପଢ଼ିବି, ସେଇ କଥା ମୁଁ ଆପଣମାନଙ୍କୁ କହୁଥିଲି, ପରଦିନ ଯେତେବେଳେ ମୁଁ ସେଇ ଚାପ୍ଟରଟା ପଢ଼ିବି, ପୂର୍ବଦିନ କ'ଣ ପଢ଼ିଥିଲି ତାକୁ ଟିକେ ଦେଖିଦେବି, ବୁଝିପାରୁଛ ନା? ବହୁତ ବଢ଼ିଆ ଲାଗେ ଏବଂ ନାଇଁ ନାଇଁ ମୋର ସବୁ ମନେ ଅଛି ଏବଂ ମନେ ରହିଲା ଭଳି ଲାଗେ। ଯଦି 7 ଦିନ ଯାଏଁ ଏଇଭଳି ନ କରନ୍ତି ଆପଣମାନେ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ପଢ଼ିବେ ଦେଖିବେ ଏଇ ପାଠଟା ଆଉ ଟିକେ ଟିକେ ନୂଆ ଲାଗୁଛି।
ନା ନାଇଁ? ଏବଂ କୋଶ୍ଚିନ୍ ତ ସଲ୍ଭ କରିବେ। ରିଭିଜନ୍ ତ ବହୁତ ଭଲ ବାଟ ହେଲା, ଆପଣ କୋଶ୍ଚିନ୍କୁ ସଲ୍ଭ କରନ୍ତୁ। ଯେଉଁ କୋଶ୍ଚିନ୍ ଅଛି ନା ନାଇଁ, ତାକୁ ଯଦି ଆପଣମାନେ ସଲ୍ଭ କରୁଥିବେ, ଆରାମରେ ଆପଣଙ୍କର ରିଭିଜନ୍ ହେଇ ହେଇ ଚାଲୁଥିବ। ଏବଂ ଫିକ୍ସଡ ଟାଇମ୍ ରଖନ୍ତୁ, ନିହାତି ଗୋଟେ ସମୟ ରଖିବେ, ସବୁବେଳେ ଗୋଟେ ସମୟ ରଖିବେ। ଏଇ ସମୟଟା ହେଉଛି ଆପଣଙ୍କର ରିଭିଜନ୍ ଟାଇମ୍। ଏଇ ସମୟ ରିଭିଜନ୍ is not reading. ପଢ଼ିବା ରିଭିଜନ୍ କରିବା ଏକା କଥା ନୁହେଁ। ପଢ଼ିବାରେ ଆପଣମାନେ ପଢ଼ନ୍ତି ସବୁ ଚାପ୍ଟରକୁ, କିନ୍ତୁ ରିଭିଜନରେ ଆପଣମାନେ କେବଳ ଯେଉଁଗୁଡ଼ା ପଢ଼ିଥିଲେ ତାର ପୁନରାବୃତ୍ତି କରନ୍ତି, ତାକୁ ମନେ ପକାନ୍ତି, ତାକୁ ଆଉ ଥରେ ଦେଖନ୍ତି। ବୁଝିପାରୁଛନ୍ତି ନା? ଏବଂ ଆପଣ ଦୁଇ ପ୍ରକାରର ରିଭିଜନ୍ କରିପାରିବେ। ଗୋଟେ ହେଲା ଭିଜୁଆଲାଇଜ୍। ଏବଂ ଭିଜୁଆଲାଇଜ୍ କହିଲେ କ'ଣ ନା ଆମେ ମନେ ପକାଇବା, ଯାହା ସବୁ ପଢ଼ିଥିଲେ ସେ ଚାପ୍ଟର ଗୁଡ଼ାକୁ ସବୁ ମନରେ ଭାବିବା, ମନେ ପକାଇବା। ବୁଝିପାରୁଛନ୍ତି ନା? ଆଉ ଗୋଟେ ହେଉଛି ମାନେ ଭିଜୁଆଲାଇଜ୍ କରିକି ରିଭାଇଜ୍ କରିପାରିବେ, ମନେ ପକାଇ ପାରିବେ। ଆପଣ ମନେ କରନ୍ତୁ, ଆମେ ତ ଜାଣିଛେ ଆମର ବ୍ରେନ୍ ଆମର କେତେ ସମୟ ଯାଏ ଫୋକସ୍ କରିପାରିବ, 40ରୁ 45 ମିନିଟ୍, 30 ପାଖାପାଖି 30ରୁ 45 ମିନିଟ୍ ଯାଏ ଫୋକସ୍ କରେ। ଏତିକି ସମୟ ପଢ଼ିଲେ ବାକି 2 ମିନିଟ୍ ବା 5 ମିନିଟ୍ ଆମେ ରିଭିଜନକୁ ସମୟ ଦେଲେ ଏବଂ ଭାବିଲେ କ'ଣ ଆଜି ପଢ଼ିଛି କ'ଣ ନାହିଁ, ତାକୁ ଟିକେ ମେମୋରିରେ ମାନେ ଭିଜୁଆଲାଇଜ୍ କଲେ, ଭାବିଲେ ତାକୁ। ତାପରେ କ'ଣ କରିବା? ରାଇଟିଂ। ଆପଣ ଲେଖିପାରିବେ, ସର୍ଟ ସର୍ଟ ଆକାରରେ ଲେଖିପାରିବେ, ଏଇଆ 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 ପଢ଼ିଲି, ଜଷ୍ଟ କି ୱାର୍ଡ଼ସ୍, ଓକେ, ଅଧିକ ସମୟ ଦେବେନି। ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର କିଭଳି ମନେ ରହୁଛି ଆପଣମାନେ ନିଜେ ଜାଣିପାରିବେ। ଆଉ ଗୋଟେ କଥା କ'ଣ ହେଲା ନା, ଦେଖନ୍ତୁ, ଏକ୍ଜାମ୍ ଟାଇମ୍ ଅନୁସାରେ ମଧ୍ୟ ଆପଣଙ୍କୁ ରିଭାଇଜ୍ କରିବାକୁ ପଡ଼ିବ, ରିଭିଜନ୍ କରିବାକୁ ପଡ଼ିବ। କେମିତି ନା ଏକ୍ଜାମ୍ରେ ଆପଣ ଜାଣିଛନ୍ତି ଏଇ ଦିନ ମୋର ଏଇଆ ଅଛି, ସେଇଦିନ ସେଇଆ ଅଛି, ସେଇଦିନ ସେଇଆ ଅଛି, ଏମିତି ଅଛି ନା ଆପଣଙ୍କର ଚାପ୍ଟର ଗୁଡ଼ା। ଏଇ ଚାପ୍ଟରକୁ ଆପଣମାନେ ମଧ୍ୟ ସେଇଭଳି ଆରେଞ୍ଜ କରିବେ, ରିଭିଜନ୍ ସମୟରେ ସେଇଭଳି ଆରେଞ୍ଜ କରିକି ରିଭିଜନ୍ କରୁଥିବେ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ରେ ଯେଭଳି ପାଟର୍ନ ଥିବ ସେଇ ପାଟର୍ନ ସାଙ୍ଗରେ ଆପଣମାନେ ପୁରା ପରିଚିତ ହେଇଯିବେ। ବୁଝିପାରୁଛନ୍ତି ନା? ତେଣୁ ସେଇ ଅନୁସାରେ ମଧ୍ୟ ରିଭିଜନ୍ କରିପାରିବେ। ତେଣୁ ଆପଣ ଯେତେବେଳେ ରିଭିଜନ୍ କରୁଛନ୍ତି, ମନେ ରଖିଥାନ୍ତୁ, ସାଙ୍ଗେ ସାଙ୍ଗେ ରିଭିଜନ୍ କରନ୍ତୁ, ସେଇ ଦିନର ଶୋଇବା ପୂର୍ବରୁ ରିଭିଜନ୍ କରନ୍ତୁ, ୱିକ୍ରେ ଥରେ ରିଭିଜନ୍ କରନ୍ତୁ, ତାପରେ ଯଦି କହିବା ମାସରେ ମଧ୍ୟ ଥରଟେ, ଆଉ ତ ବେଶୀ ସମୟ ଆମ ପାଖରେ ମଧ୍ୟ ନାହିଁ, ଆମେ କରିପାରିବା ରିଭିଜନ୍, ତାକୁ ଆରାମରେ ଆମେ କରିପାରିବା। ବୁଝିପାରୁଛନ୍ତି ନା? ଏବଂ ଆଉ ଗୋଟେ କଥା ଯଦି ମୁଁ କହିବି ଆପଣମାନଙ୍କୁ, ଆପଣ ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ, ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ଏବଂ ଆପଣଙ୍କର ଯେଉଁଟା ହାର୍ଡ଼ ଲାଗୁଛି ଚାପ୍ଟର, ମନେ କରନ୍ତୁ ଆପଣ ଯେତେବେଳେ ବି ପଢ଼ୁଛନ୍ତି, ଯେଉଁଟା ହାର୍ଡ଼ ଲାଗୁଛି ତାକୁ ଆଗେ ଆଗେ କି ପଏଣ୍ଟ ଆକାରରେ ଲେଖିଦିଅନ୍ତୁ। ଯେତେବେଳେ ଆପଣ ଖୋଲିବେ ଆପଣଙ୍କର ନୋଟ୍ ଖାତା, ଆପଣଙ୍କର ସେଇଟା ଆଖି ଆଗରେ ପଡ଼ିଯିବ ସବୁବେଳେ। ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଭାବରେ ହାଇଲାଇଟ୍, ଯେଉଁ ହାଇଲାଇଟ୍ ଆମେ ୟୁଜ୍ କରିଥିଲେ, ମାନେ ହାଇଲାଇଟ୍ କରିଥିଲେ, ସେଗୁଡ଼ିକୁ ନଜର ପକାନ୍ତୁ। ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଆପଣ ଯଦି କରିବେ, ଆପଣଙ୍କର ନିହାତି ନିହାତି ଆପଣଙ୍କର ବହୁତ ଭଲ ମାର୍କ ରହିବ। ଏବଂ ଆପଣମାନେ ଚେଷ୍ଟା କରିବେ ମଧ୍ୟ ଅଧିକ ଅଧିକ, ମାନେ ଯେତିକି ପଢ଼ୁଛନ୍ତି ଟିକେ ତାକୁ ଟିକେ ରିଭିଜନ୍ କରିବାକୁ ଆପଣଙ୍କର ଚେଷ୍ଟା ନିହାତି ଜାରି ରହିବ। ଏବଂ ଯାହାଫଳରେ ଆପଣମାନେ ଗୋଟେ ଆପଣଙ୍କ ଭିତରେ ଗୋଟେ ଫିଲ୍ କରିପାରିବେ, ନାଇଁ ନାଇଁ ନାଇଁ, ମୁଁ ଯାହା ପଢ଼ୁଛି ସବୁ ମନେ ରହୁଛି, ହେଲା। ତେଣୁ ଯାହା ଆପଣ ପଢ଼ୁଛନ୍ତି ତାକୁ ରିଭିଜନ୍ କରନ୍ତୁ ଏବଂ ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ହୋଇଯାଆନ୍ତୁ। ଆଜି ପାଇଁ ସାଙ୍ଗମାନେ ଏତିକି ଥିଲା ଏବଂ ଆପଣମାନଙ୍କୁ ମଧ୍ୟ ପରୀକ୍ଷା ପାଇଁ ଅଲ୍ the best. ଏବଂ ଆଜି ପାଇଁ ମୋତେ ତାହେଲେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ଏବଂ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ସ ଅଛି ଏକ୍ଜାମ୍ ରିଲେଟେଡ଼୍କୁ ନେଇ, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ସେଇ ଅନୁସାରେ ମୁଁ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତେଣୁ ଆପଣମାନେ ଏଇଭଳି ଭାବରେ ଏକ୍ଜାମ୍ ପାଇଁ ପୁରା ରିଭିଜନ୍ କରନ୍ତୁ। ପିଲାମାନେ, ବହୁତ ପିଲା ଅଛନ୍ତି ରିଭିଜନ୍ କରିବାକୁ ଭଲ ପାଆନ୍ତି ନାହିଁ, ମାନେ ଯଦି କହିବା ଗୋଟେ ଅଳସୁଆ ଟାଇପ୍ର, ଆଉ କିଏ ମୋ ରିଭିଜନ୍ କରୁଛି, ତ ପଢ଼ି ସାରିଲିଣି, ଯଥେଷ୍ଟ ପଢ଼ି ସାରିଲିଣି। ନା, ଆପଣ ରିଭିଜନ୍ କରନ୍ତୁ, ରିଭିଜନ୍ ବହୁତ ଦରକାର। ବୁଝିପାରୁଛନ୍ତି ନା? ଆପଣ ଭେରି ସିମିଲାର ଟେଷ୍ଟ ବହୁତ, ମାନେ ଯଦି କହିବା ରିଭିଜନ୍ ତ ଗୋଟେ ବହୁତ ବଡ଼ ପ୍ରୋସେସ୍। ବୁଝିପାରୁଛନ୍ତି ନା? ଆପଣମାନେ ସିମିଲାର କୋଶ୍ଚିନ୍, ଆପଣ କୋଶ୍ଚିନ୍ରୁ ଧରିକି ରିଭିଜନ୍ କରିପାରିବେ। ଦେଖନ୍ତୁ କୋଶ୍ଚିନ୍ କ'ଣ ଆସୁଛି ଏବଂ କୋଶ୍ଚିନ୍ ଅନୁସାରେ ଆପଣ ଆଉ ଥରେ ତାକୁ ରିଭିଜନ୍ କରନ୍ତୁ। ବୁକ୍ ଖାଲି ପଢ଼ିଦେଲେ ହେବନି, ସଠିକ୍ ଭାବରେ ଲେଖିବାଟା, ମାନେ ଯଦି କହିବା ଖାତାରେ ଲେଖିବାଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଲି ପଢ଼ି ଚାଲିଲେ ପଢ଼ି ଚାଲିଲେ ହେବନି, ତେଣୁ ଲେଖା ମଧ୍ୟ ପ୍ରାକ୍ଟିସ୍ ରଖିଥିବା ଦରକାର, ହେଲା। ତେଣୁ ଆପଣମାନେ ଅଡ଼ିଓ କ୍ଲିପ୍ ଶୁଣିପାରିବେ, ଭିଜୁଆଲ୍ ଆପଣମାନେ ମନେ ପକାଇ ପାରିବେ, ତାକୁ ଧ୍ୟାନରେ ଦେଖିପାରିବେ ଏବଂ ଯାହା ସବୁ ପଢ଼ୁଛନ୍ତି ତା କି ୱାର୍ଡ଼ ଗୁଡ଼ାକୁ ବାଛିବେ, କି ୱାର୍ଡ଼ ଲେଖିବେ, କି ୱାର୍ଡ଼ ଗୁଡ଼ାକୁ ଖାଲି ଦେଖିବେ। ରିଭିଜନ୍ ମାନେ ଆପଣ ପୁରା ଚାପ୍ଟରକୁ ଆଉ ଥରେ ପଢ଼ିବା ଦରକାର ନାହିଁ, ଖାଲି କି ୱାର୍ଡ଼କୁ ଦେଖିବେ। ମାନେ ଆପଣ ଫାଷ୍ଟ ରିଡ଼ିଂ କଲେ, ତାପରେ ନୋଟ୍ ତିଆରି କଲେ ଏବଂ ସେଇ ନୋଟ୍କୁ ବାରମ୍ବାର ପଢ଼ିଲେ। ବୁଝିପାରୁଛନ୍ତି ନା? ଯାହାଫଳରେ ଆପଣଙ୍କର ଅଟୋମେଟିକ୍ ମନେ ରହିଯିବ। ଡାଇଗ୍ରାମ ୟୁଜ୍ କରିବେ, ଫ୍ଲୋ ଚାର୍ଟ ଅଛି ସେଥିରେ ୟୁଜ୍ କରିବେ, ଆରାମରେ ଆପଣଙ୍କର ମନେ ରହିଯିବ, କିଛି ଅସୁବିଧା ହେବ ନାହିଁ, ହେଲା। ଏବଂ ଆପଣ ଯେଉଁଥିରେ ଷ୍ଟ୍ରଙ୍ଗ, ନିଜକୁ ଷ୍ଟ୍ରଙ୍ଗ ଭାବୁଛନ୍ତି ଏବଂ ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ସେଗୁଡ଼ାକୁ ହିଁ, ଯେଉଁଟା ଯଦି କହିବା ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେଇଭଳିଆ କୋଶ୍ଚିନ୍ ଗୁଡ଼ାକୁ ମନେ ରଖିପାରିବେ। ଯେଉଁ ଟ୍ରିକ୍ସ ଆପଣଙ୍କୁ ଶିଖା ହେଇଛି, ଯେଉଁ ଟିପ୍ସ ଆପଣମାନେ ଜାଣିଛନ୍ତି, ଯେଉଁ ଟ୍ରିକ୍ସ ଅଛି ତାକୁ ମଧ୍ୟ ସବୁବେଳେ ଟିକେ ଟିକେ ଦେଖିଦେଉଥିବେ, ନହେଲେ ବୁଝିପାରୁଛନ୍ତି ନା, ନହେଲେ ମନେ ରହିବନି।
ତାହେଲେ ଏଇଭଳି ଭାବରେ ଆମେ ଯଦି କିଛିଟା ଷ୍ଟେପ୍ସ ଫଲୋ କରିବା, ଆମର ପରୀକ୍ଷା ବହୁତ ବଢ଼ିଆ ହେବ ଏବଂ ଆମେ ବହୁତ ଭଲ ମାର୍କ ରଖିପାରିବା। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।